ଢେଙ୍କାନାଳ ସହରର ଇଏ ହେଉଛି ମହାବୀର ବଜାର। ଯେଉଁ ମହାବୀର ବଜାରରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଇଏ ଦେଖୁଛନ୍ତି ତାଙ୍କର ମଣ୍ଡପ ଦେଖୁଛନ୍ତି, ମଣ୍ଡପ ମଧ୍ୟ ଅତି ସୁନ୍ଦର ଭାବରେ ତିଆରି କରାଯାଇଛି। ମଣ୍ଡପର ସାମ୍ନାକୁ ଯେହେତୁ ମହାବୀର ବଜାର, ମହାବୀର ବଜାରରେ ଫଟୋ ରହିଛି, ମହାବୀରଙ୍କ ଫଟୋ ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି ମହାବୀର ବଜାର ମଣ୍ଡପର ଦୃଶ୍ୟ। ଆମେ ଆସନ୍ତୁ ଟିକେ ଯିବା ମହାବୀର ବଜାର ଭିତରକୁ ଯିବା, ମଣ୍ଡପ ଟିକେ ଦର୍ଶନ କରିବା। ଏଠି ଆପଣ ଯାହା ଜଣାପଡ଼ୁଛି, ଦୀର୍ଘ 76 ବର୍ଷ ହେଲାଣି ଏ ମହାବୀର ବଜାର ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଆମେ ଟିକେ ମାଆଙ୍କର ଦର୍ଶନ କରିବା। ଯେଉଁମାନେ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ଟିକେ ମାଆଙ୍କୁ ଦର୍ଶନ କରାଇଦେବା। ପ୍ରଥମେ ଦର୍ଶନ କରିସାରିଲା ପରେ ଯେଉଁମାନେ ସଦସ୍ୟ ରହିଛନ୍ତି, ମହାବୀର ବଜାରର ସଦସ୍ୟ ରହିଛନ୍ତି, ସେମାନଙ୍କ ନିକଟକୁ ଯିବା। ଇଏ ଆପଣ ଦେଖୁଛନ୍ତି ସିଧାସଳଖ ମହାବୀର ବଜାରର ଗଜଲକ୍ଷ୍ମୀ ମାଆଙ୍କର ଦୃଶ୍ୟ। ଇଏ ହେଉଛି ମା ପୂଜା ପାଉଥିବା ସ୍ଥାନ। ଏଠି ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ବଗିଚା ଠାରୁ ଆରମ୍ଭ କରି ପ୍ରାୟ ପାହାଡ଼, ପର୍ବତ, ଝରଣା ସବୁ ଯେମିତି ମହାବୀର ବଜାରରେ ଏଇଠାରେ ସେମାନେ ତିଆରି କରିଛନ୍ତି। ଏ ମଣ୍ଡପ ଅତି ଶୋଭାବର୍ଦ୍ଧନ କରିଛି, ଅତି ସୁନ୍ଦର ଭାବରେ ତାକୁ ତିଆରି କରାଯାଉଛି। ଏବଂ ଦୁଇ ପଟେ ଦେଖୁଛନ୍ତି ପାହାଡ଼ ରହିଛି ଏବଂ ମା ତା ଭିତରେ ମା ଗଜଲକ୍ଷ୍ମୀ, ମା ମହାଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ଆପଣଙ୍କୁ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଅତି ସୁନ୍ଦର ଭାବରେ ମହାବୀର ବଜାରରେ ଅତି ସୁନ୍ଦର ଭାବରେ ତୋରଣ ନିର୍ମାଣ କରାଯିବା ସହିତ ପୂଜା ମଣ୍ଡପକୁ ମଧ୍ୟ ସଜାଯାଇଛି। ଏ ଯେଉଁ ଆମ ନିକଟରେ ଅଛନ୍ତି କିଛି ବଜାର କମିଟିର ସଦସ୍ୟ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା, ପଚାରିବା ଯେ ମଣ୍ଡପର ଐତିହ୍ୟ କେତେ ଶହ ବର୍ଷର, କ'ଣ ଏଠି ପୂଜା କରାଯାଏ, କେମିତି କ'ଣ ପୂଜା ଅନୁଷ୍ଠିତ ହୋଇଥାଏ। ଆମ ନିକଟରେ ଅଛନ୍ତି ମହାବୀର ପୂଜା କମିଟିର ସଦସ୍ୟ ରହିଛନ୍ତି, ସଭାପତି ରହିଛନ୍ତି। ଆମେ ଆସନ୍ତୁ ଆଗ ଟିକେ ଯିବା, ସଦସ୍ୟଙ୍କ ନିକଟକୁ ଯିବା। ଏ ଯେଉଁ ମହାବୀର ପୂଜା ମଣ୍ଡପ ରହିଛି, ଯେ ଏଠି ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି, ଇଏ କେତେ ଶହ ବର୍ଷର ଐତିହ୍ୟ, କେବେଠାରୁ ପୂଜା ପାଉଛନ୍ତି ମହାବୀର ବଜାରରେ ମା ଗଜଲକ୍ଷ୍ମୀ?
ମୋ ନାଁ ବିଭୁ ପ୍ରସାଦ ପଟ୍ଟନାୟକ, ମୁଁ ସଦସ୍ୟ ଅଛି। ଆମେ ଜାଣିବାର ହେଉଛି ଜେଜେବାପାଙ୍କ ଅମଳରୁ ଆମେ ଜାଣିବାର 1923 ମସିହାରେ ଆରମ୍ଭ ହେଇଥିଲା। ତାପରେ କେତେ ବର୍ଷ ବନ୍ଦ ହେଲା ପରେ ପୁଣି ଆରମ୍ଭ ଷ୍ଟାର୍ଟିଂ ହେଇଥିଲା। ଏବେଠୁ 76 ବର୍ଷ ହେଲାଣି।
ଆଚ୍ଛା, କ'ଣ କେମିତି ପୂଜା କରନ୍ତି ମାଆଙ୍କର? ଏଠି ରୂପା ମକୁଟ କରିଛନ୍ତି, ସବୁ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ମାଆଙ୍କର ମକୁଟ ହେଇଛି ଆଜି ମୋର।
ନିକଟରେ ସଭାପତି ରହିଛନ୍ତି, ମହାବୀର ବଜାରର ସଭାପତି ରହିଛନ୍ତି। ଆପଣଙ୍କର ପୂଜା କେମିତି କ'ଣ କରାଯାଏ?
ମୁଁ ସଭାପତି ଶ୍ରୀ ରଞ୍ଜନ ପ୍ରସାଦ ସାହୁ, ମହାବୀର ବଜାର କହୁଛି। ଆମର କୁମାର ପୂର୍ଣ୍ଣିମାଠୁ ପୂଜା ଆରମ୍ଭ ହେଇଛି। ଏ ବର୍ଷ 9 ଜୁନ୍ ହେବାକୁ ସ୍ଥିର ହେଇଛି। ଆମ ପୂଜା ଏ ବର୍ଷକୁ ହେଲା 76 ବର୍ଷ ହେଲା। ତେଣୁ ଆମର ଏ ବର୍ଷ ନୂଆ କମିଟି କରିଛୁ। ଆମର ଆର ବର୍ଷ ଭାବୁଛୁ ଆମର ରୂପା ମେଢ଼ ଲାଗିଯାଇପାରିବ। ଆମେ ଚେଷ୍ଟା କରୁଛୁ ରୂପା ମେଢ଼ ଲଗାଇବା ପାଇଁ। ତାହେଲେ ମା ଏଥର ଆମର ଆସିଛନ୍ତି, ଆମ ଗୋଟେ ଜଙ୍ଗଲ ପରିବେଶ ଭିତରେ ମା ଆବିର୍ଭାବ ହେଇଛନ୍ତି।
ଶୁଣୁଥିଲେ, ସଭାପତିଙ୍କ ଠାରୁ ଶୁଣୁଥିଲେ ମା ଗଜଲକ୍ଷ୍ମୀଙ୍କର ଏଇ ଯେଉଁ ପରିବେଶ ରହିଛି, ପାହାଡ଼ ପର୍ବତ ଘେରା ଜଙ୍ଗଲ ପରିବେଶ ଭିତରେ ମାଙ୍କୁ ପୂଜା କରୁଛନ୍ତି। ଅତି ସୁନ୍ଦର ଭାବରେ ମଣ୍ଡପରେ, ମହାବୀର ବଜାର ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଯାହା ଆଜି ସଭାପତି କହିଛନ୍ତି ଯେ ଆସନ୍ତା ବର୍ଷ ଏଇ ଗଜଲକ୍ଷ୍ମୀ ମାଆଙ୍କର ଯେହେତୁ ରୂପା ଚାନ୍ଦିର ମେଢ଼ ପ୍ରତି ସବୁ ବଜାର କମିଟି ବର୍ତ୍ତମାନ ଆପଣେଇଲେଣି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ମହାବୀର ବଜାର ପୂଜା କମିଟି ଆସନ୍ତା ବର୍ଷ ମାଆଙ୍କର ଯେଉଁ ରହିବ ମେଢ଼ ରହିବ, ମେଢ଼କୁ ମଧ୍ୟ ରୂପା ଚାନ୍ଦିରେ ନିର୍ମାଣ କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।